ଭଲ ଲାଗୁଛି। ୱାଓ, ଆପଣମାନେ ଓନ୍ଲି ଭ୍ୟୁଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭ୍ୟୁଟାକୁ ଦେଖନ୍ତୁ। ସେପଟେ କେମିତି ମେଘ ଗୋଟେଇଛି, ଏପଟେ ଭ୍ୟୁକୁ ଦେଖନ୍ତୁ।
ପ୍ରଥମେ କୋଶଳା ଶୁଣି, ମା କୋଶଳା ଶୁଣି ଏ ଜଙ୍ଗଲ ମଝିରେ ମାଙ୍କର ଆବିର୍ଭାବ ହେଇଛି। ମାଙ୍କ ଜାଗାକୁ ବହୁ ପରିମାଣରେ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭକ୍ତଙ୍କର ମାନଙ୍କର ଗହଳି ବହୁତ ପରିମାଣରେ ଦେଖୁଛନ୍ତି ଆପଣ।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ସୁନ୍ଦର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ମା କୋଶଳା ଶୁଣୀ ପୀଠ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଏକ ହିଡେନ୍ ପ୍ଲେସ୍, ଯେଉଁଟାକି ସୁନ୍ଦର ଏକ ପିକନିକ୍ ସ୍ପଟ୍ ବୋଲି ଲୋକମାନେ କହୁଛନ୍ତି। ଆଜି ଆମେ ସେ ଜାଗାକୁ ଯାଉଛୁ, ଯେଉଁଟାକି ଟିକାତଳ ଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ଏବଂ ସୁନାଖେଳା ଠାରୁ ପାଖାପାଖି 10 କିଲୋମିଟର ଦୂରରେ ଅବସ୍ଥିତ। ଟିକେ ଜଙ୍ଗଲ ଭିତରେ ପଡ଼ିବ। ଆଜି ମା କୋଶଳା ଶୁଣୀ ପୀଠକୁ ଆମେ ଯାଉଛୁ। ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଶେଷ ଯାଏ ଦେଖିପାରିବେ ମା କୋଶଳା ଶୁଣୀଙ୍କ ପୀଠ। ଆସନ୍ତୁ ଯିବା ମା କୋଶଳା ଶୁଣୀ ପୀଠ କେମିତି କ'ଣ ଅଛି। ଟିକେ ଜଙ୍ଗଲ ଭିତରେ ପଡ଼ିବ, କିନ୍ତୁ ବହୁତ ସୁନ୍ଦର ପରିବେଶଟି, ନାଇଁ କି? ଟିକେ
ଜଙ୍ଗଲ ନିହାତି ପଡ଼ିବ, ଦୁଇପଟ ସାଇଡ୍ ଜଙ୍ଗଲ ପୁରା। 2 କିଲୋମିଟର ପଡ଼ିବ ଜଙ୍ଗଲ।
ଶାଳୁଆ ଗଛ ଗୁଡ଼ା ବି ଅଛି, ସେ ବାଟରେ ପଡ଼ୁଛି ଟିକେ ଟିକେ, ଆମ୍ବ ଗଛ ବି ପଡ଼ିବ।
ପୁରା ଜଙ୍ଗଲ ପୁରା,
କିନ୍ତୁ ବହୁତ ସୁନ୍ଦର ପରିବେଶଟି।
ପରିବେଶ ପୁରା।
ଆସନ୍ତୁ ଯିବା ମା କୋଶଳା ଶୁଣୀ ପୀଠ। ଟିକେ ସ୍ଲୋ ନିଅ, ସ୍ଲୋ ନିଅ, ଭିଉଟା ଭଲ ଲାଗୁଛି। ୱାଓ, ଆପଣମାନେ ଓନ୍ଲି ଭ୍ୟୁଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭ୍ୟୁଟାକୁ ଦେଖନ୍ତୁ। ସେପଟେ କେମିତି ମେଘ ଗୋଟେଇଛି, ଏପଟେ ଭ୍ୟୁକୁ ଦେଖନ୍ତୁ, ବ୍ୟୁଟିଫୁଲ୍ ସିନେରୀ ଦେଖନ୍ତୁ, what A scenery. ଆପଣମାନେ ଯଦି କୋଶଳା ଶୁଣି ଆସୁଛନ୍ତି, ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଆପଣମାନେ ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ନାଇଁ କି? ଦେଖନ୍ତୁ ଭ୍ୟୁଟାକୁ ଦେଖନ୍ତୁ।
ପାହାଡ଼ ଶୀର୍ଷରେ ଆମେ ବର୍ତ୍ତମାନ ଅବସ୍ଥିତ ଅଛେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖରା ଟିକେ ଟିକେ ପଡ଼ିଛି ବା ମସ୍ତ ଭ୍ୟୁଟା।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲର ଦୃଶ୍ୟ
ଦୃଶ୍ୟକୁ ଦେଖିପାରୁଥିବେ ମାନେ। ଦେଖନ୍ତୁ ଓନ୍ଲି ଖାଲି ଜଙ୍ଗଲ ଏପଟେ ଦେଖନ୍ତୁ, କେତେ ସାରା ଆମ୍ବ ଗଛ ଏପଟେ। ପୁଣି ମଧ୍ୟ ଭ୍ୟୁଟାକୁ ଦେଖନ୍ତୁ, ଖାଲି ଭ୍ୟୁ। କୋଶଳା ଶୁଣି ଆସିବେ ଯଦି ଆପଣମାନେ କେବଳ ଗୋଟେ ଓନ୍ଲି ପ୍ରାକୃତିକର ଭ୍ୟୁ ପାଇପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁ। ଦେଖନ୍ତୁ ଦୁଇ ପଟେ ସାଇଡ଼ରେ ପୁରା ଆମ୍ବ ଗଛ, ଆଉ ଏପଟେ ସୂର୍ଯ୍ୟ କିରଣର ଭ୍ୟୁଟା ଦେଖନ୍ତୁ।
ଶାଳ ଗଛ।
ଦୁଇ ପଟେ ବି ଶାଳ ଗଛ ଅଛି ଦେଖନ୍ତୁ।
ସିମେଣ୍ଟିଂ ହେଇପାରୁନି ସେ ଅଧା ପର୍ଯ୍ୟନ୍ତ।
କିନ୍ତୁ ରାସ୍ତାର କିଛି ଅସୁବିଧା ହେଇନି, ଯେହେତୁ ସିମେଣ୍ଟିଂ ହେଇପାରିନି। ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ। ଆଉ ଅଳ୍ପ ବାଟ ରହିଲା ମା କୋଶଳା ଶୁଣୀ ପୀଠ। ଦେଖନ୍ତୁ ସୂର୍ଯ୍ୟକିରଣର ଭ୍ୟୁଟା ପୁରା ପୁରା ମସ୍ତ ଲାଗୁଛି।
ଚାରିପଟେ ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ପୁରା।
କିନ୍ତୁ ଏ ଜାଗାକୁ ଆପଣମାନେ ଆସିବା ପୂର୍ବରୁ ସାଙ୍ଗରେ ଯାହାକୁ
ପ୍ରଥମେ କୋଶଳା ଶୁଣି, ମା କୋଶଳା ଶୁଣି ଏ ଜଙ୍ଗଲ ମଝିରେ ମାଙ୍କର ଆବିର୍ଭାବ ହେଇଛି। ମାଙ୍କ ଜାଗାକୁ ବହୁ ପରିମାଣରେ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭକ୍ତଙ୍କର ମାନଙ୍କର ଗହଳି ବହୁତ ପରିମାଣରେ ଦେଖୁଛନ୍ତି ଆପଣ। ଆପଣ ଏ ଜାଗାକୁ ଆସିକି ଆପଣମାନେ ଠାକୁରଙ୍କ ପାଖରେ ଦର୍ଶନ କରି ଗଲେ ଆଉ କିଛି ଉପକୃତ ମାଙ୍କ ଦ୍ୱାରା ଆପଣ ପାଇବେ, ମାଙ୍କର କିଛି ବି ଉନ୍ନତି ହେବ।
କେତେ ସାରା ଗହଳି ମା କୋଶଳା ଶୁଣୀ ପୀଠରେ। ଏଟା କ'ଣ ବାହାଘର ନା କ'ଣ ଚାଲିଛି ଏପଟେ?
ଆଜି
ମୁଁ ଫୋନ୍ କରୁଛି।
ପିକନିକ୍ ସବୁ ଚାଲିଛି ସବୁ। ପିକନିକ୍ ଭୋଜି ଭାତ ସବୁ ଚାଲିଛି ସବୁ ଆଉ।
ଏଇଟା ହେଉଛି ମା କୋଶଳା ଶୁଣୀ ପୀଠ। ଆପଣମାନେ ଯେମିତି ଦେଖିପାରୁଥିବେ କେତେ ସାରା ଗହଳି ଏପଟେ ଦେଖନ୍ତୁ। ଏଠାରେ ନିର୍ବନ୍ଧ ବିବାହ ଚାଲିଛି ବୋଧେ, ନାଇଁ କି? ନା, ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମହାପାତ୍ର।
ଆଜ୍ଞା।
ମୁଁ ଏଠାର ସେବକ ଆଉ ପୂଜକ। ମୁଁ ଏଠାରେ ପୂଜକ। ଆମର ଏ ମାଙ୍କର ଆବିର୍ଭାବ ପୁରା ପାତାଳରୁ ବାହାରିଛନ୍ତି। କେବେ ହେଇଛି ଆମେ ଜାଣିନୁ, କେଉଁ ବୁଢ଼ା ଜେଜ ଅମଳରୁ ଆମେ ମାଆଙ୍କର ଆବିର୍ଭାବ ଏଠି। ଆମେ ମାଆଙ୍କର ସେବା କରୁଛୁ ଆଜିକି ଆମ ବାପ ଜେଜ ଅମଳରୁ ଆମେ ସେବା କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ ମାଆଙ୍କର ବହୁତ ଆପଣ ମାନସିକ ସବୁ ପ୍ରକାର ଯେତେ ସବୁ ମନସ୍କାମନା ପୂର୍ଣ୍ଣ ଜିନିଷ ପାଇଁ ଆପଣ ଚାହିଁବେ, ଆପଣଙ୍କର ଏଠି ମାନସିକ ପୂର୍ଣ୍ଣ ହେବ। ଆଉ ଏସବୁ ଯେଉଁ ପରିବେଶ ଆଜି ଦେଖୁଛନ୍ତି ଏଠି ବିବାହର, ବ୍ରତଘର, ନିବନ୍ଧଘର ଏସବୁ ବାବଦରେ ଏଠି ବିବାହର, ବ୍ରତଘର ଆଉ ଏଠି ଆଉ ଆମର ଅନ୍ୟାନ୍ୟ ସବୁ ଯେତେ ପର୍ବପର୍ବାଣୀ ହୁଏ ସବୁ ଆସନ୍ତି ଭକ୍ତ। ଭକ୍ତମାନେ ଆସିକି ଏଠି ତାଙ୍କ ଯାହାର କାହାର ବିବାହର, କାହାର ବ୍ରତଘର, କାହାର ଯାହା ବି ଅଛି ତାଙ୍କର ଏଠି ତାଙ୍କ କାମ ତୁଟେଇକି ଭୋଜି ଭାତ ଭଲ ମଧ୍ୟମ କରି ହାନି ଲାଭ କରି ଯାଆନ୍ତି ସେମାନେ।
ବହୁତ ସୁନ୍ଦର ପିକନିକ ସ୍ପଟ, ପ୍ରବଳ ଲୋକ ଭିଡ଼ ହେଉଛନ୍ତି ଆଜି।
ହଁ, ପ୍ରବଳ ତ ଲୋକ ଏଠି ସଦାବେଳେ ବହୁତ ଲୋକ ପ୍ରବଳ ଭିଡ଼ ହୁଅନ୍ତି। ଆମର ରଜରେ ବି ବହୁତ ଭିଡ଼ ହୁଅନ୍ତି। ଆଉ ଆମର ଅଛି ଦଶହରା, ଦୁର୍ଗା ପୂଜା ଦଶହରାରେ ବି ବହୁତ ଲୋକ ଭିଡ଼ ହୁଅନ୍ତି। ଆମର ଏମିତି ଅଛି, ଯଜ୍ଞ ବି ଅଛି, ଆମର ଦୋଳ ପୂର୍ଣ୍ଣିମାରେ ଯଜ୍ଞ ବି ଅଛି, ସବୁ ଅଛି ଆମର ଏଠି। ବହୁତ ଲୋକଙ୍କ ଯାତାୟାତ ବହୁତ ଅଛି। ମାଆଙ୍କର ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ହିଁ ଏସବୁ ଆସୁଛନ୍ତି ଭକ୍ତ।
ଆଚ୍ଛା, ମାଆଙ୍କର ମେନ୍ ପର୍ବ କଣ?
ହଁ, ମେନ୍ ପର୍ବ ହେଉଛି ରଜ ପର୍ବ। ରଜ ପର୍ବଟା ହେଉଛି ପ୍ରଥମ ପର୍ବ। ଆଉ ଏଇଟା ଏଇ ପୀଠରେ ଆମର ହାଣ୍ଡି ବାଡ଼ିଆ ଗୋଟେ ଯାତ୍ରା ହୁଏ। ଆଉ ଲୋକ ଭକ୍ତ ସବୁ ଆସନ୍ତି କାହାର ମାନସିକ ପୂର୍ଣ୍ଣ ପାଇଁ, କାହାର ପିଲା ଛୁଆ ଚୁଟି ପକାନ୍ତି, କାହାର ଭୋଜି ଭାତ କରନ୍ତି, କାହାର ଯାଉ କ୍ଷୀରି। ଏଠି ହାଣ୍ଡି ବାଡ଼େଇ ହାଣ୍ଡି ମାଟି ହାଣ୍ଡିରେ ଭୋଗ ପ୍ରସାଦ କରି ଖାଇ ପିଇ ପ୍ରସାଦ ଭୋଗ ଲଗେଇ ସେମାନେ ଯାଆନ୍ତି। ଆଉ ଦଶହରା ଆମର ହେଉଛି ଏଠି 16 ଦିନ ପର୍ବ, 16 ପୂଜାରେ ବସନ୍ତି ମା ଆମର। 16 ପୂଜାରେ ବସିଲା ପରେ ଆମର ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ଆମର ଏଠି ପର୍ବ ଯାତ୍ରା ହୁଏ।
ପ୍ରବଳ ଭିଡ଼ ଏପଟେ।
ପ୍ରବଳ ଭିଡ଼ ଆଜ୍ଞା। ଏସବୁ ଦେଖୁଥିବେ ଆପଣ, ଭିଡ଼ ତ ଦେଖୁଛନ୍ତି ମାଆଙ୍କ ପାଖରେ, ମାଆଙ୍କର ସେ ଆଶୀର୍ବାଦ ଲାଗି ହିଁ ପ୍ରବଳ ଭିଡ଼ ସେ ଜାଗାରେ।
ଏ ଯେଉଁ ଜାଗାଟି ଅଛି ଏଟା ଖୋର୍ଦ୍ଧାରୁ କେତେ କିଲୋମିଟର ଆଉ ଟିକାତଳରୁ କେତେ କିଲୋମିଟର?
ଏ ମାଆଙ୍କର ପୀଠକୁ ଆସିବା ପାଇଁ ହେଲେ ଖୋର୍ଦ୍ଧାରୁ ଆମ ଏ ଜାଗାକୁ 33 କିଲୋମିଟର, ଆଉ ଟିକାତାଳଠୁ ଏ ଜାଗାକୁ 7ରୁ 8 କିଲୋମିଟର।
7ରୁ 8 କିଲୋମିଟର। ବାଙ୍କଇରୁ?
ବାଙ୍କଇରୁ ଆଜ୍ଞା 5 କିଲୋମିଟର।
ଏଇ ଜାଗାଟି ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଛି କି ନାହିଁ?
ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଏଇଟା ଷ୍ଟପ୍ ରଖନ୍ତୁ, ଏଇ ଗୋଟାକ ଜିନିଷ ଷ୍ଟପ୍ ରଖନ୍ତୁ, ମୁଁ ଆପଣଙ୍କୁ କହିବି। ତା ଗୋଟେ କଲ୍ୟାଣୀ ମଣ୍ଡପ। ଏଠି ଆମର ବିବାହର, ବ୍ରତଘର, ଯାହାର ଜାଣିଛ ତ ଯେକୌଣସି ଜିନିଷ ପର୍ବ, ଯେକୌଣସି ପର୍ବ ହେଉ ଆପଣଙ୍କର, ବା ବିବାହର ହେଉ, ବ୍ରତଘର ହେଉ, ନିବନ୍ଧଘର ହେଉ, ଯାହା ବି ହେଉ, ଏଇ ଘର ନେଇକି ଆପଣମାନେ ସମାନ କରିପାରିବେ। ବୃକ୍ଷ ହେଉଛି ଆତୁଣ୍ଡି ବୃକ୍ଷ। ଏ ବୃକ୍ଷ ମୂଳେ ମା ଆମର ଆବିର୍ଭାବ ସ୍ଥାନ ଗ୍ରହଣ କରିଛନ୍ତି। ଏ ଜାଗାରେ ମାଆଙ୍କର ପ୍ରଥମେ ସ୍ଥାପନା ଆରମ୍ଭ ହୋଇଛି।
ଏ ଏକ ମାନସିକ
ଆତୁଣ୍ଡି, ହଁ, ମାନସିକ ପ୍ଲସ୍ ଆତୁଣ୍ଡି ମୂଳେ ମା ବସିଛନ୍ତି। ଆତୁଣ୍ଡି ମୂଳେ, ଏ ବୃକ୍ଷ ମୂଳେ ମା ବସିଛନ୍ତି। ଏ ବୃକ୍ଷ ହେଉଛି କଇଁଆ ଗଛ। ଏ କଇଁଆ ଗଛ କେତେ ଶହ ବର୍ଷ ତଳର ଆମେ ବି ଠିକ୍ରେ କେହି କହିପାରିବୁନି କି ଆମେ ଜାଣିନାହୁଁ। ଆମକୁ ଯେତିକି ବୟସ ସେତିକି ବୟସରେ ଆମେ ଦେଖୁଛୁ ଏ ଗଛ ଯେତିକି ସେତିକି ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଏ ଗଛ ସେତିକି। ଏ ଗଛରେ ମହାପ୍ରଭୁଙ୍କର କିଛି ଅଛି ଥିବାରୁ ସେଥିପାଇଁ ଏ ଗଛର କେହି ଜାଣିନାହାନ୍ତି କେତେ ଶହ ବର୍ଷର ବୃକ୍ଷ ହେବ। ମଣ୍ଡପ ଏଇଟା ମାଆଙ୍କ ଜାଗାରେ ଅଛି। ଏ ମାଆଙ୍କ ପାଖକୁ ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କର କାହାର ବିବାହର, ବ୍ରତଘର ଭଲ ମଧ୍ୟମ ପାଇଁ ଏ ରୁମ୍ଟି ସେ ଭଡ଼ାକୁ ନେଉଛନ୍ତି।
ନା, ଆପଣଙ୍କ ପରିଚୟଟା କ'ଣ? ଏ ଯେଉଁ କୋଶଳା ଶୁଣୀ ପୀଠ।
କୋଶଳା ଶୁଣୀ କହିଲେ କୋଶଳ ଦେଶର ଠାକୁରାଣୀ ଯେହେତୁ ତାଙ୍କ ନାଁ ସେ ଅନୁସାରେ କୋଶଳା ଶୁଣୀ ହେଇଛି। ଏଠି ନୟାଗଡ଼ ନିକଟସ୍ଥ କୁରାଳ ଗ୍ରାମର ଜଣେ ବଣିକ ଅତୀତରେ ବଣିଜ କାରବାର କରିବା ପାଇଁ କୋଶଳ ଦେଶକୁ ଯାଇଥିଲେ। ସେଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ମାଆଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ସାନ୍ନିଧ୍ୟ ଲାଭ ପରେ ମା ତାଙ୍କୁ ବର ଯାଚିଥିଲେ। ବର ଯାଚିବା ଫଳରେ ସେ ତାଙ୍କୁ ସାଙ୍ଗରେ ଆଣିବାକୁ, ନିଜ ଗାଁକୁ ଆଣିବା ପାଇଁ ମାଆଙ୍କୁ ନିବେଦନ କରିଥିଲେ। ମା ବି ରାଜି ହେଇଥିଲେ, କିନ୍ତୁ ମା ସର୍ତ୍ତ ରଖିଥିଲେ କି ବାଟରେ ଯିବା ବେଳେ ତୁ ମୋତେ ପଛକୁ ଚାହିଁବୁନି, କେବଳ ମୋର ନୂପୁରର ଶବ୍ଦ ତୁ ଶୁଣିବୁ, ଆଗକୁ ଯିବୁ, କେବେ ବି ପଛକୁ ଚାହିଁବୁନି। ଆଉ ଯେଉଁଠି ପଛକୁ ଚାହିଁବୁ ମୁଁ ସେଇଠି ପାଷାଣ ହେଇକି ରହିଯିବି। ସର୍ତ୍ତ ମୁତାବକ ଗଲାବେଳେ ଏଠି ଗିରି ଗୋବର୍ଦ୍ଧନ ଥାଆନ୍ତି, ଏଇ ଜଙ୍ଗଲର ରକ୍ଷକ। ସେ ଗିରି ଗୋବର୍ଦ୍ଧନଙ୍କର ମାୟା ବଳରେ ଚୋରା ବାଲି ହେଇଗଲା, ମାଆଙ୍କ ନୂପୁର ପୋତି ହେଇଗଲା ଚୋରା ବାଲିରେ। ତାପରେ ମଣିଷମାନଙ୍କୁ ପାପ ଛୁଇଁଲା ଭଳିଆ ତାକୁ ପାପ ଛୁଇଁଛି, ସେ ପଛକୁ ଦେଖି ଚାହିଁ ଦେଇଛି। ସର୍ତ୍ତ ମୁତାବକ ମା ଏଇଠି ପାଷାଣୀ ହେଇକି ରହିଲେ।
ସେଇଦିନଠୁ ମା ଏଠି ଅଛନ୍ତି। ଆମ ଏଇଠି ଗାଁର ପୁରୁଣା ଗଉଡ଼ ଜଣେ ମଣିଆ ବେହେରା ବୋଲି, ସେ ଥରେ ମଇଁଷି ଚରେଇବାକୁ ଆସିଲା ବେଳେ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କଲା ପରେ ସେ ଯାଇକି ଗାଁରେ ପ୍ରଚାର ପ୍ରସାର ହେଇଛି। ଫଳରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆପଣ କେତେ ବର୍ଷ ହେଲା ରହିଲେଣି ଏ ଜାଗାରେ?
ମୁଁ ଏଠି 2 ବର୍ଷ ହେଲା ରହିଲି।
ଆପଣ ଏ ପ୍ରଭୁ ରାମଙ୍କର ସେବକ?
ସେବକ। ମୁଁ ଏଠି ଅଛି 2 ବର୍ଷ ହେଲା।
ହେଉଛି କେତେ ବର୍ଷ ତଳର ଆମେ କହିପାରିବୁନି, କିନ୍ତୁ ଏ ପୋଖରୀରେ ମାଆଙ୍କର ଗାଧୁଆ ପାଇଁ ପାଣି ଏଠୁ ଯିବା ହୁଏ। ସେତେବେଳେ ତ ନଥିଲା ନଳକୂପ କି କୂପ କିଛି ନଥିଲା, ସେଥିପାଇଁ ପୋଖରୀରୁ ମାଆଙ୍କର ପାଣି ଯାଇ ଗାଧୁଆ ନିତ୍ୟକର୍ମ ତାର ହୁଏ, ଏଠୁ ପୋଖରୀରୁ ପାଣି ଯାଇ।
ବହୁତ ପୁରୁଣା ଏ ପୋଖରୀ, କେହି ଆଜି ଯାଏ କହିପାରୁନାହାନ୍ତି ପୋଖରୀର।
ବହୁତ ପୋଖରୀ, କେହି କହିପାରୁନାହାନ୍ତି ପୋଖରୀ କି ମହାପୁରୁଙ୍କର ଆବିର୍ଭାବ କେବେ ହେଇଛି ଆଉ ସେ କଇଁଆ ଗଛ କେବେ ଅଛି କି ଆତୁଣ୍ଡ ମୂଳେ ଥିଲେ କେହି ଜାଣିନଥିଲେ କେତେ ଦିନ ତଳର ବୋଲି ସିଏ।
ଏଇଠୁ ଯାଏ ପାଣି ମାଙ୍କ ପାଖକୁ।
ହଁ, ମାଆଙ୍କ ପାଖକୁ ଏଇଠୁ ପାଣି ଯାଏ ମାଆଙ୍କ ଗାଧୁଆ ପାଇଁ।
ପାଣି କ'ଣ କେବେ ଶୁଖୁଛି ନା ନାଇଁ?
ନାଇଁ, ଶୁଖିବା ପାଣି ଆଜ୍ଞା, ଏଇ ପାଣିଟା ଏଇଭଳି କଲର ଆର, ଆଉ ପାଣି ଶୁଖିବାର ଚାନ୍ସ ନାହିଁ।
ଇଏ ଶୁଖିବାର ଚାନ୍ସ ନାହିଁ, ଯେହେତୁ ପାହାଡ଼ଟା ଅଛି, ତଥାପି ପାଣି ଶୁଖୁଏନି ନାହିଁ।
ନାଇଁ ଆଜ୍ଞା, ନାଇଁ, ପାଣି ଶୁଖିବାର ଏଠି କିଛି ନାହିଁ।
ହଁ, ଠିକ ଅଛି।
ଏ ଜାଗାରେ ଯଜ୍ଞ ପୂର୍ଣ୍ଣାହୁତି ଦିଆ ହୁଏ। ଏ ଜାଗା ଯଜ୍ଞ ପାଇଁ 4 ଦିନ କାଳ ଯଜ୍ଞର ପୂର୍ଣ୍ଣାହୁତି, ବ୍ରାହ୍ମଣମାନେ ଆସନ୍ତି, ପୂର୍ଣ୍ଣାହୁତି ମାଆଙ୍କ ଜାଗାରେ ଆମର ଯଜ୍ଞ ହୁଏ।